ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଏଇନା ହଠାତ୍ କିନି ଭିଡ଼ିଓ ବନାଇବାର ଗୋଟେ ରିଜିନ୍ ଅଛି। ତ ମାନେ ଓଡ଼ିଶାରେ ସୁନାମ ଅର୍ଜନ କରିଥିବା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ନାଁରେ କିଛି ବିବାଦ ଆସିଛି ହେଲା। ତ ସିଏ ଯାଜପୁରର ପାଣିକୋଇଲି ଠାରେ ତ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ତ ସେ ଭଜନ ହିଁ ଗାଉଥିଲେ। ଯେହେତୁ ତାଙ୍କ ଭଜନରୁ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି, ତ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଭଜନ ଗାଉଥିଲେ। ତ ସେ ବହୁତ ସାରା ଭଜନ ବି ଗୀତ ଗାଇଛନ୍ତି। ତ ଲୋକମାନେ କ'ଣ କଲେ ନା କ୍ଲାପ୍ କଲେନି। ଲୋକମାନେ ଯେମିତି କ୍ଲାପ୍ ନ କଲେ, ତ ଅସୀମା ପଣ୍ଡା କହିଲେ କି ଯଦି ଆପଣ କ'ଣ ବ୍ରେକଅପ୍ କରିକି ଆସିଛନ୍ତି କି, ଆଉ ଯଦି ଆପଣଙ୍କର ମୁହଁ ଯଦି ଶୁଖିଲା ହେଇଯିବ, ତ ଆପଣ ଯଦି ଶୁଖିଲା ଶୁଖିଲା ହେଇଯିବେ, ତାହେଲେ ମୁଁ ଶୁଖିଲା ଗୀତ ଗାଇବି। ଯଦି ଆପଣମାନେ ଭଜନରେ ତାଳି ମାରୁନାହାନ୍ତି, ତ ମୁଁ ଆଧୁନିକ ଗୀତ ଗାଇବି। ତ ସେଇଟା ଲୋକମାନଙ୍କୁ ବହୁତ ହର୍ଟ ହେଇଛି, କାରଣ ବହୁତ ଭଜନ ପ୍ରେମୀ ଅଛନ୍ତି, ତ ସେଠି ଲୋକମାନଙ୍କୁ ବହୁତ ହର୍ଟ ହେଇଛି। ଆକ୍ଚୁଆଲି ତାଙ୍କର ଅସୀମା ପଣ୍ଡାଙ୍କର କହିବାର ଉଦ୍ଦେଶ୍ୟ ଏଇଟା ନଥିଲା, କିଛି ଖରାପ ମାଇଣ୍ଡ ଭାବିକି ସେ କହିନଥିବେ। ତ ଲୋକମାନେ ତାଙ୍କୁ ଏନକରେଜ୍ କଲେନି କି ଉତ୍ସାହିତ କଲେନି, ତ ସେଥିପାଇଁ ତାଙ୍କ ପାଟିରୁ ଏଇଟା ସ୍ଲିପ୍ କରିଯାଇଛି। ତ ସିଏ ଯେଉଁ କହିଛନ୍ତି ତାଙ୍କର ବି ଭୁଲ। ତ ଏଇଟା ଏତେ ବଡ଼ ବି ଇସ୍ୟୁ ନୁହଁ, ବିବାଦ ଘେରରେ ଅସୀମା ପଣ୍ଡା ଯେଉଁ ଏତେ ବଡ଼ ଇସ୍ୟୁ ନୁହେଁ। ତ କିଛି ଲୋକମାନଙ୍କୁ ହର୍ଟ ହେଇଛି, ତ ଏମିତି କିଛି ସ୍ଲିପ୍ କରିଯାଇଥିବ। ତାଙ୍କର କହିବାର ଇଣ୍ଟେନସନ୍ ବି ଏମିତି ନଥିଲା ହେଲା, କହିଦେଲେ ଆଉ। ତ ଲୋକମାନେ ତ କ୍ଲାପ୍ କଲେନି। ଅସୀମା ପଣ୍ଡା କହିଲେ ଆଉ ଆପଣମାନେ ଯଦି ତାଳି ନ ମାରିବ, ତ ମୁଁ ଏଇନା ଭଜନ ଗାଇବିନି, ଆଉ ଆଧୁନିକ ଗାଇଦେବି। ତ ସେଇଟା ତାଙ୍କର ପାଟିରୁ କିଛି ସ୍ଲିପ୍ କରିଯାଇଥିବ ବୋଧହୁଏ, ଏମିତି ତାଙ୍କର କହିବାର ଉଦ୍ଦେଶ୍ୟ ନାହିଁ। ତ ଏମିତି ଭଗବାନଙ୍କ ଭଜନ, ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଭଗବାନଙ୍କ ଭଜନ ଉପରେ ନେଇକି, ତ ଏମିତି କହିବାଟା ତାଙ୍କର ଠିକ୍ ହେଲାନି କି ସେ କିଛି ଅଲଗା ମୋଟିଭେସନରେ କିଛି କହିନଥିବେ କି ଅଲଗା କିଛି ଭାବିକି କହିନଥିବେ। ତ ଲୋକମାନଙ୍କର ମାନେ ଏନକରେଜ୍ ତାଙ୍କ ପାଖକୁ ହେଲାନି, ଲୋକମାନେ ତାଙ୍କୁ ଉତ୍ସାହ କଲେନି। ତ ତାଙ୍କ କହିବାଟା ଉଦ୍ଦେଶ୍ୟ ସେଇଆ। ତ ଆପଣମାନେ ଯଦି ମୋତେ ଏଣ୍ଟରଟେନମେଣ୍ଟ ନ କରିବେ, ତ ମୁଁ ଆପଣଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବି? ତ ଆପଣ ଯଦି ଶୋଇପଡ଼ିବେ, ତ ମୋ ଗୀତ ଗାଇବାଟା ସେମିତି ଶୋଇଲା ଭଳି ହେଇଯିବ। ତ ତାଙ୍କ କହିବା ଉଦ୍ଦେଶ୍ୟ ଏଇଆ ଥିଲା। ତ ଠାକୁରଙ୍କ ଉପରେ ଏମିତି କିଏ କେବେ କହିପାରନ୍ତିନି। ତ ଯେହେତୁ ତ ଠାକୁରଙ୍କ ଉପରେ ସିଏ କ'ଣ କେହି ବି କହିବାକୁ ସାହସ ହେବନି। ତ ଏମିତି ବିବାଦ ଘେରରେ ଯେଉଁ ଲେଖୁଛନ୍ତି ଅସୀମା ପଣ୍ଡା, ତ ବିବାଦ ଘେରରେ ତ କିଛି ନାହିଁ, ତ ସେ ତ କହୁ କହୁ ସ୍ଲିପ୍ କରିଗଲା। ମଣିଷ ମାତ୍ରକେ ଭୁଲ ହୋଇଥାଏ, ତା ମାନେ ନୁହେଁ କି ସେ ଗୋଟେ ଏତେ ବଡ଼ ଭୁଲ କରିଦେଇଛନ୍ତି। ତ ମାନୁଛି ସେ ଠାକୁରଙ୍କୁ କିଛି ଅସମ୍ମାନ କରିଛନ୍ତି, ତ ସେ କ୍ଷମା ମାଗିଦେଲେ ତ ସବୁ କଥା କିଛି ସମାଧାନ ହେଇଯିବ, ସବୁ କଥାର ସମାଧାନ ହେଇଯିବ ସେ କ୍ଷମା ମାଗିଦେଲେ। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା କି ଯଦି ଆପଣମାନେ ଏଇ ଭଜନରେ ଯଦି ତାଳି ନ ମାରୁଛନ୍ତି, ତାହେଲେ ମୁଁ ଆଧୁନିକ ଗୀତ ଗାଇଦେଲେ ତ ଆପଣମାନେ ତାଳି ମାରିବେ। ଆଜିକାଲି ଯୁବ ସମାଜ ମାନେ ତ ଭଜନକୁ ଏତେ ବି ଇଏ କରୁନାହାନ୍ତି ନା, ସେ ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା ସେଇଟା। ତ କିଛି ଲୋକମାନେ ତ ମନ ଦୁଃଖ ହୋଇଛି। ତ ଯିଏ ବହୁତ ଠାକୁରଙ୍କ ପ୍ରେମୀ, ତ ତାଙ୍କର ଛାତିକି ବହୁତ ହର୍ଟ ହେଇଛି ଆଉ ବହୁତ ମନ ଦୁଃଖ କରିଛନ୍ତି ଅସୀମା ପଣ୍ଡାଙ୍କୁ ନେଇକି। ତ ଏଇଟା କିଛି ମାନେ ବଡ଼ ଇସ୍ୟୁ ନୁହେଁ, ତ ଆପଣମାନେ ଚାହିଁଲେ ସବୁ ସମାଧାନ ହେଇଯିବ। ସେ ତାଙ୍କର କଥା କହିବାରେ ଟିକେ ସ୍ଲିପ୍ କରିଯାଇଛନ୍ତି, ତ ସବୁ କଥା ଠିକ୍ ହୁଏନି ନା, କ'ଣ କହୁ କହୁ ଗୋଟେ ଅଲଗା କିଛି କଥା କହିଦେଇଛନ୍ତି। ଆଉ ତ ପ୍ଲିଜ୍ ସେଇଟା କିଛି ବଡ଼ ଇସ୍ୟୁ ନ ହଉ। ଆଉ ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।